Hello students, welcome to NM Education. ଆଜିର ଏ ଭିଡ଼ିଓରେ ତୁମ ଷଷ୍ଠ ଶ୍ରେଣୀ ଆମ ସାହିତ୍ୟ ବହିର ବନବାଣୀ ଚାପ୍ଟରର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ଆମେ ପୂର୍ବ ଭିଡ଼ିଓରେ ତୁମ ଷଷ୍ଠ ଶ୍ରେଣୀ ବର୍ଷା ପଦ୍ୟର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିସାରିଥିଲେ। ଯେଉଁମାନେ ଦେଖିନାହାନ୍ତି, ଡେସ୍କ୍ରିପସନରେ ଲିଙ୍କ ଅଛି, ଦେଖିନେବେ। ପ୍ରଶ୍ନ 1, ଉତ୍ତର କୁହ। କ ନମ୍ବର, ପୁରାତନ ଭାରତର ଛାତ୍ରମାନେ କେଉଁ ସ୍ଥାନରେ ରହି ଶିକ୍ଷା ଲାଭ କରୁଥିଲେ? ଉତ୍ତର, ପୁରାତନ ଭାରତର ଛାତ୍ରମାନେ ଅରଣ୍ୟରେ ଆର୍ଯ୍ୟ ଋଷିମାନଙ୍କ ଚରଣ ତଳେ ବସି ଶିକ୍ଷା ଲାଭ କରୁଥିଲେ। କ ନମ୍ବର, କେଉଁମାନଙ୍କର ପବିତ୍ର ସ୍ମୃତି ଏବେ ବି ଭାରତୀୟଙ୍କ ପ୍ରାଣରେ ଗୌରବ ଜନ୍ମାଉଛି? ଏଥିର ଉତ୍ତର ହେବ, ଭାରତୀୟ ଯୋଗୀ ଋଷିମାନଙ୍କର ପବିତ୍ର ସ୍ମୃତି ଏବେ ମଧ୍ୟ ଭାରତୀୟଙ୍କ ପ୍ରାଣରେ ଗୌରବ ଜନ୍ମାଉଛି। କ୍ୱେଶ୍ଚନ୍, ରାଜା ମହାରାଜାମାନେ ଜୀବନରେ କାହାର ଆଶ୍ରୟ ନେଇ ନିଜକୁ କୃତାର୍ଥ ମଣୁଥିଲେ? ଉତ୍ତର, ରାଜା ମହାରାଜାମାନେ ଜୀବନର ଶେଷ ଦଶାରେ ମୁନିବନ ତରୁଛାୟାର ଆଶ୍ରୟ ନେଇ ନିଜକୁ କୃତାର୍ଥ ମଣୁଥିଲେ। ପ୍ରଶ୍ନ ଘ। ଘ ନମ୍ବର, ଭାରତର କେଉଁ ପ୍ରାଚୀନ କାବ୍ୟ, ନାଟକ ଆଦିରେ ଅରଣ୍ୟର କଥା କୁହାଯାଇଛି? ଉତ୍ତର, ଭାରତର ପ୍ରାଚୀନ ନାଟକ ଅଭିଜ୍ଞାନ ଶାକୁନ୍ତଲମ୍, ଉତ୍ତର ରାମଚରିତ ଓ କାବ୍ୟ କୁମାର ସମ୍ଭବମରେ ଅରଣ୍ୟର କଥା କୁହାଯାଇଛି। 2 ନମ୍ବର, ପଠିତ ପ୍ରବନ୍ଧରୁ ନିମ୍ନ ପ୍ରଶ୍ନଗୁଡ଼ିକର ଉତ୍ତର ଖୋଜି ଲେଖ। କ ନମ୍ବର, ଭାରତୀୟ ଭାବୁକମାନେ କାହିଁକି ପ୍ରକୃତିକୁ ସମସ୍ତ ପ୍ରେରଣାର ଉତ୍ସ ବୋଲି ଗ୍ରହଣ କରିଛନ୍ତି? ଏଥିର ଉତ୍ତର ହେବ, ଭାରତୀୟ ଭାବୁକମାନେ ପ୍ରକୃତିକୁ ସମସ୍ତ ପ୍ରେରଣାର ଉତ୍ସ ବୋଲି ଗ୍ରହଣ କରିଛନ୍ତି, କାରଣ ସେମାନଙ୍କ ଦୃଷ୍ଟିରେ ପ୍ରକୃତି ନିର୍ଜୀବ ଓ ଜଡ଼ ନୁହେଁ, ବରଂ ତାହା ଏକ ମହାଶକ୍ତି ରୂପେ ବିଦ୍ୟମାନ ହୋଇ ପ୍ରତି ମୁହୂର୍ତ୍ତରେ ପ୍ରେରଣା ଦେଉଥିଲା। ଏହା ସଙ୍ଗେ ସେମାନଙ୍କର ପ୍ରକୃତି ସହିତ ଘନିଷ୍ଠ ମିଳନ ଘଟୁଥିବାରୁ ସେମାନେ ବିଶ୍ୱ ପ୍ରାଣରେ ନିଜ ପ୍ରାଣ ଏବଂ ନିଜ ପ୍ରାଣରେ ବିଶ୍ୱ ପ୍ରାଣକୁ ଅନୁଭବ କରିପାରୁଥିଲେ। ପ୍ରଶ୍ନ ଖ, ମହାକାବ୍ୟରେ ବର୍ଣ୍ଣିତ ମହାପୁରୁଷମାନେ କାହିଁକି ଅରଣ୍ୟରେ ସମୟ ଅତିବାହିତ କରୁଥିଲେ? ଏଥିର ଉତ୍ତର ହେବ, ମହାକାବ୍ୟରେ ବର୍ଣ୍ଣିତ ମହାପୁରୁଷଗଣ ସଂସାର କ୍ଷେତ୍ରରେ ସମୟର ନେତୃତ୍ୱ ନେବା ପୂର୍ବରୁ ଜୀବନର ସଂଯମ ଓ ସାଧନା ପାଇଁ ଅରଣ୍ୟ ମଧ୍ୟରେ ଦୀର୍ଘକାଳ ଅତିବାହିତ କରୁଥିଲେ। ଏଭଳି ଅବସ୍ଥାରେ ନ ପଡ଼ିଲେ ଜୀବନର ବାସ୍ତବିକତା ସମ୍ବନ୍ଧରେ ମନୁଷ୍ୟର ଯଥାର୍ଥ ଜ୍ଞାନ ଜନ୍ମିବ ନାହିଁ। ତେଣୁ ସେମାନେ ଅରଣ୍ୟରେ ଦୀର୍ଘ ସମୟ ଅତିବାହିତ କରୁଥିଲେ। ପ୍ରଶ୍ନ, ଭାରତୀୟ ସଭ୍ୟତାର ପରିବର୍ତ୍ତନ ଯୋଗୁଁ ବନ ପ୍ରଦେଶ କିପରି ବଦଳିଛି? ଉତ୍ତର, ସଭ୍ୟତାର ପରିବର୍ତ୍ତନ ଯୋଗୁଁ ସଭ୍ୟତା ଓ ଚିନ୍ତାର ଗତି କେତେକ ପରିମାଣରେ ବାହ୍ୟିକ ପ୍ରଭାବରେ ପରିବର୍ତ୍ତିତ ହୋଇଛି। ଏବେ ଆଉ ଋଷି ଆଶ୍ରମ ଦେଖିବାକୁ ମିଳୁନାହିଁ କିମ୍ବା ଶତ ଶତ ଶିଷ୍ୟଙ୍କ ବେଦଧ୍ୱନିରେ ବନପ୍ରଦେଶ ମୁଖରିତ ହେଉନାହିଁ। ପ୍ରଶ୍ନ ଘ, ବନବାଣୀକୁ କାହିଁକି ଭାରତର ବାଣୀ ବୋଲି କୁହାଯାଇଛି? କାହିଁକି ନା ଆଜି ପୂର୍ବକାଳର ଋଷି ଆଶ୍ରମ ନଥିଲେ ଓ ଶିଷ୍ୟଗଣଙ୍କ ବେଦଧ୍ୱନିରେ ବନପ୍ରଦେଶ ମୁଖରିତ ହେଉନଥିଲେ ମଧ୍ୟ ସେହି ସହସ୍ର ସହସ୍ର ବର୍ଷ ପୂର୍ବରୁ ସ୍ମୃତି ଏବେ ମଧ୍ୟ ଭାରତୀୟଙ୍କ ମନରୁ ଲୋପ ପାଇଯାଇନାହିଁ। ବନବାଣୀ ହିଁ ଏ ଦେଶର ସଭ୍ୟତାର ବିଶେଷତ୍ୱ। ଏହା ଭାରତୀୟଙ୍କ ହୃଦୟରେ ସର୍ବଦା ଚିରଜାଜ୍ୱଲ୍ୟ ହୋଇ ରହିଛି। ତେଣୁ ବନବାଣୀକୁ ଭାରତର ବାଣୀ ବୋଲି କୁହାଯାଇଛି। ପ୍ରଶ୍ନ 3, ସରଳ ଭାଷାରେ ବୁଝାଇ ଲେଖ ବା ଏହାର ଆମେ ସରଳାର୍ଥ ଲେଖିବା। କ ନମ୍ବର, ପ୍ରକୃତି ସେମାନଙ୍କ ନିକଟରେ ନିର୍ଜୀବ ଏବଂ ଜଡ଼ ନୁହେଁ, ତାହା ଏକ ମହାଶକ୍ତି। ଏହାର ଆମେ ସରଳାର୍ଥ ଲେଖିବା।
ପ୍ରକୃତି ଡଟ୍ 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 ମହାଶକ୍ତି।
ଉକ୍ତ ଗଦ୍ୟାଂଶଟି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଲିଖିତ ବନବାଣୀ ପ୍ରବନ୍ଧରୁ ଆନୀତ। ଏଠାରେ ଲେଖକ ଭାରତୀୟ ଭାବୁକଙ୍କ ଦୃଷ୍ଟିରେ ପ୍ରକୃତି କିପରି ମହାଶକ୍ତି ଭାବରେ ପରିଚିତ, ସେ ସମ୍ପର୍କରେ ଆଲୋକପାତ କରିଛନ୍ତି। ଶାନ୍ତ କୋମଳ ଅରଣ୍ୟରେ ଭାରତର ସଭ୍ୟତା ଓ ସଂସ୍କୃତିର ବିକାଶ ଘଟିଥିଲା। ଏହି ଅରଣ୍ୟ ଥିଲା ମୁନି ଋଷିଙ୍କର ସାଧନାର ପୀଠସ୍ଥଳୀ ଓ ରାଜା ମହାରାଜାମାନଙ୍କର ଶେଷ ଜୀବନର ଆଶ୍ରୟସ୍ଥଳୀ। ଏହି ବନପ୍ରଦେଶର ଚିତ୍ର ଭାରତର କାବ୍ୟ, ନାଟକ, ପୁରାଣାଦିରେ ଚିତ୍ରିତ ହୋଇଛି।
ସେଥିରେ ବର୍ଣ୍ଣିତ ଘଟଣା ସକଳ କବିଙ୍କର ପୂର୍ଣ୍ଣପ୍ରାଣତା ପ୍ରକାଶର ମାଧ୍ୟମ ହୋଇଛି।
ଏହି ଅରଣ୍ୟ ପ୍ରକୃତି ଭାରତୀୟ ଭାବୁକମାନଙ୍କର ପ୍ରେରଣାର ମୂଳ କାରଣ ଭାବରେ ଗୃହୀତ। ପ୍ରକୃତି ସେମାନଙ୍କ ଦୃଷ୍ଟିରେ ନିର୍ଜୀବ ବା ଜଡ଼ ନୁହେଁ, ବରଂ ଏକ ମହାଶକ୍ତି। ପ୍ରକୃତି ସହିତ ଘନିଷ୍ଠ ମିଳନ ଦ୍ୱାରା ସେମାନେ ବିଶ୍ୱପ୍ରାଣରେ ନିଜ ପ୍ରାଣ ଓ ନିଜ ପ୍ରାଣରେ ବିଶ୍ୱପ୍ରାଣକୁ ଅନୁଭବ କରିପାରୁଥିଲେ। ଏପରି ମହାନ ଅନୁଭୂତି ପ୍ରଦାନ କରୁଥିବା ପ୍ରକୃତି କେବେହେଲେ ନିର୍ଜୀବ ବା ଜଡ଼ ହୋଇନପାରେ।
ବାସ୍ତବରେ ଲେଖକଙ୍କର ଏହି ଉକ୍ତି ଯଥାର୍ଥ ଅଟେ।
ପ୍ରଶ୍ନ ଖ, ଭାରତର ସଭ୍ୟତା ଓ ଚିନ୍ତାର ଗତି କେତେକ ପରିମାଣରେ ବାହ୍ୟିକ ପ୍ରଭାବରେ ପରିବର୍ତ୍ତିତ ହୋଇଛି। ଏହାର ମଧ୍ୟ ସରଳାର୍ଥ ଲେଖିବା। ଭାରତର ଡଟ୍ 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 ହୋଇଛି। ଉକ୍ତ ପଦ୍ୟାଂଶଟି ପଠିତ ସାହିତ୍ୟ ବହିର ବନବାଣୀ ପ୍ରବନ୍ଧରୁ ଆନୀତ। ଏଠାରେ ଲେଖକ ପଣ୍ଡିତ ଗୋପବନ୍ଧୁ ଦାସ ବାହ୍ୟ ପ୍ରଭାବରେ ଭାରତୀୟ ସଭ୍ୟତା ଓ ଚିନ୍ତାର ଗତି କିପରି ପରିବର୍ତ୍ତିତ ହୋଇଛି, ତାହା ଉପରେ ଆଲୋକପାତ କରିଛନ୍ତି। ଦିନେ ବନ ଥିଲା ସମସ୍ତ ପ୍ରଗତିର ମୂଳ ଉତ୍ସ, ଭାରତୀୟ ଭାବୁକମାନଙ୍କର ପ୍ରେରଣାର ମୂଳ ନିଦାନ। ମହାକାବ୍ୟ ବର୍ଣ୍ଣିତ ମହାପୁରୁଷମାନଙ୍କର ସଂୟମ ତଥା ସାଧନାର ପରୀକ୍ଷାଗାର ଥିଲା ଏହି ଅରଣ୍ୟ। ଅରଣ୍ୟର ତରୁଲତାଗଣ ଭାବୁକ କାନରେ ନୀରବ ବାଣୀ ଶୁଣାଇ ଅନୁପ୍ରେରିତ କରୁଥିଲେ। ବନସ୍ପତିର ମାହାତ୍ମ୍ୟକୁ ସେମାନେ ମର୍ମେ ମର୍ମେ ଅନୁଭବ କରୁଥିଲେ। ହେଲେ ଆଜି ସେସବୁ ବାହାର ସଭ୍ୟତାର ପ୍ରଭାବରେ ପରିବର୍ତ୍ତିତ ହୋଇଯାଇଛି। ପୂର୍ବର ସେ ଋଷି ଆଶ୍ରମ ନାହିଁ, ସେଠାରୁ ଆଉ ବେଦଧ୍ୱନି ଶୁଣାଯାଉ ନାହିଁ। ଏସବୁ ପ୍ରଭାବ ସତ୍ତ୍ୱେ ଏହି ଅରଣ୍ୟର ପବିତ୍ର ସ୍ମୃତି ଭାରତବାସୀଙ୍କ ହୃଦୟରୁ ସମ୍ପୂର୍ଣ୍ଣ ଲୋପ ପାଇଯାଇନାହିଁ,
ବରଂ ଏହି ବନବାଣୀ ଭାରତର ବାଣୀ ପାଲଟି ଯାଇଛି।
ସମୟ ସ୍ରୋତରେ ପ୍ରତ୍ୟେକ ସଭ୍ୟତାର ପରିବର୍ତ୍ତନ ଘଟିଛି। ହେଲେ ସେହି ସ୍ରୋତରେ ସମ୍ପୂର୍ଣ୍ଣ ଭାସିଯାଇ ଦେଶ ସଭ୍ୟତାର ବିଶେଷତ୍ୱକୁ ହରାଇବା ଅନୁଚିତ। ବାସ୍ତବରେ ଲେଖକଙ୍କର ଏହି ଉକ୍ତି ବେଶ୍ ହୃଦୟସ୍ପର୍ଶୀ ତଥା ସମୟୋପଯୋଗୀ ହୋଇପାରିଛି। 4 ନମ୍ବର, ପ୍ରତ୍ୟେକ ଧାଡ଼ିରେ
ତିନୋଟି ଏକଜାତୀୟ ଶବ୍ଦ ସହିତ
ଗୋଟିଏ ଭିନ୍ନ ଜାତୀୟ ଶବ୍ଦ ମିଶି ରହିଛି। ଭିନ୍ନ ଜାତୀୟ ଶବ୍ଦଟିକୁ ଚିହ୍ନଟ କରି ଲେଖ। କ ନମ୍ବର, ଯୋଗୀ, ମୁନି, ଋଷି, ରୋଗୀ। ଏଥିମଧ୍ୟରୁ ଭିନ୍ନ ଶବ୍ଦଟି ହେଉଛି ରୋଗୀ। ଖ ନମ୍ବର, ନାଗରିକ, ବାଳକ, ଯୁବକ।
ପ୍ରୌଢ଼,
ଏଥିମଧ୍ୟରୁ ଭିନ୍ନ ଜାତୀୟ ଶବ୍ଦ ହେଉଛି ନାଗରିକ। ଗ ନମ୍ବର, ବନ, ଉପବନ, ଅରଣ୍ୟ, ପର୍ବତ। ଏଥିମଧ୍ୟରୁ ଭିନ୍ନ ଜାତୀୟ ଶବ୍ଦ ହେଉଛି ପର୍ବତ। ଘ ନମ୍ବର, କାବ୍ୟ, କିମ୍ବଦନ୍ତୀ, ନାଟକ, ପୁରାଣ। ଏଥିମଧ୍ୟରୁ ଭିନ୍ନ ଜାତୀୟ ଶବ୍ଦ ହେଉଛି କିମ୍ବଦନ୍ତୀ। ୱ ନମ୍ବର, ତରୁ, ବିହଙ୍ଗ, ଦ୍ରୁମ, ମହାଦ୍ରୁମ। ଏହିସବୁ ଶବ୍ଦ ମଧ୍ୟରୁ ଭିନ୍ନ ଜାତୀୟ ଶବ୍ଦ ହେଉଛି ବିହଙ୍ଗ। 5 ନମ୍ବର, ତଳେ କ ଓ ଖ ସ୍ତମ୍ଭରେ
କିଛି ଶବ୍ଦ ଦିଆଯାଇଛି।
ସେମାନଙ୍କ ମଧ୍ୟରୁ ପରସ୍ପର ସମ୍ପର୍କ ଥିବା ଶବ୍ଦକୁ ଯୋଡ଼ି ବାକ୍ୟ କର। ଏଠାରେ କ ଓ ଖ ସ୍ତମ୍ଭର ପରସ୍ପର ସମ୍ପର୍କ ଥିବା ଶବ୍ଦକୁ ଯୋଡ଼ିବା, ତାପରେ ବାକ୍ୟ ଗଠନ କରିବା। ଅରଣ୍ୟର କ'ଣ ହେବ? ପ୍ରଦେଶ। ତରୁ ଛାୟା। ଚିନ୍ତା, ଚିନ୍ତାର ହେବ ସ୍ରୋତ। କାର୍ଯ୍ୟ କ୍ଷେତ୍ର। ସାଧନା ପୀଠ। ଏବେ ଏହାକୁ ବାକ୍ୟ ଗଠନ କରିବା। ଅରଣ୍ୟ ପ୍ରଦେଶକୁ ବାକ୍ୟ ଗଠନ କଲେ କ'ଣ ହେବ? ଅରଣ୍ୟ ପ୍ରଦେଶର ଦୃଶ୍ୟ ଖୁବ୍ ମନୋରମ। ତରୁଛାୟାର ହେବ, ତରୁଛାୟା ତଲେ ବସି ଋଷି ବେଦ ପାଠ କରୁଛନ୍ତି। ଚିନ୍ତା ସ୍ରୋତର ହେବ, ମନ ମଧ୍ୟରେ ଅଜସ୍ର ଚିନ୍ତା ସ୍ରୋତ ଖେଳିଗଲା। ତାପରେ କାର୍ଯ୍ୟକ୍ଷେତ୍ରକୁ ବାକ୍ୟ ଗଠନ କଲେ କ'ଣ ହେବ?
ବାପା ତାଙ୍କର କାର୍ଯ୍ୟକ୍ଷେତ୍ରକୁ ଚାଲିଗଲେଣି।
ତାପରେ ସାଧନା ପୀଠକୁ ବାକ୍ୟ ଗଠନ କଲେ କ'ଣ ହେବ?
ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ପାଇଁ ସାଧନା ପୀଠ।
6 ନମ୍ବର, ବନ୍ଧନୀରୁ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କରି ପାଠଟିକୁ ପୂର୍ଣ୍ଣ ଭାବରେ ଲେଖ। ମହାଭାରତରେ ପଞ୍ଚୁ ପାଣ୍ଡବଙ୍କୁ ମଧ୍ୟ ରାଜ୍ୟଲାଭ ପୂର୍ବରୁ ଡ୍ୟାସ୍ ବନବାସରେ ଏହିପରି ଦୀର୍ଘ ଡ୍ୟାସ୍ ମଧ୍ୟ ଦେଇ ଯିବାକୁ ପଡ଼ିଅଛି। ଏଇଟା ହେବ, ମହାଭାରତରେ ପଞ୍ଚୁ ପାଣ୍ଡବଙ୍କୁ ମଧ୍ୟ ରାଜ୍ୟଲାଭ ପୂର୍ବରୁ ଅଜ୍ଞାତ ବନବାସରେ ଏହିପରି ଦୀର୍ଘ ସାଧନା ମଧ୍ୟ ଦେଇ ଯିବାକୁ ପଡ଼ିଅଛି। କେଜାଣି ଅରଣ୍ୟର ତରୁଲତା ଶ୍ରେଣୀ ଭାରତୀୟ ଭାବୁକ କାନରେ
କି ନୀରବ ବାଣୀ କହୁଥିଲେ?
ଏହାକୁ ପୂର୍ଣ୍ଣ ଭାବରେ ଲେଖିବା। ମହାଭାରତରେ ପଞ୍ଚୁପାଣ୍ଡବମାନଙ୍କୁ ମଧ୍ୟ ରାଜ୍ୟଲାଭ ପୂର୍ବରୁ ଅଜ୍ଞାତ ବନବାସରେ ଏହିପରି ଦୀର୍ଘ ସାଧନା ମଧ୍ୟ ଦେଇ ଯିବାକୁ ପଡ଼ିଛି। କେଜାଣି ଅରଣ୍ୟର ତରୁଲତା ଶ୍ରେଣୀ ଭାରତୀୟ ଭାବୁକ କାନରେ କି ନୀରବ ବାଣୀ କହୁଥିଲେ।
7 ନମ୍ବର।
ତଳ କୋଠରୀମାନଙ୍କରେ କେତୋଟି ଅକ୍ଷର ଦିଆଯାଇଛି। ପ୍ରତି ଧାଡ଼ିରୁ ଅକ୍ଷରମାନଙ୍କୁ ନେଇ କେତୋଟି 2 ଓ 3 ଅକ୍ଷର ବିଶିଷ୍ଟ ଶବ୍ଦ ତିଆରି କର। ତେବେ ଏହି କୋଠରୀର ସବୁ ଶବ୍ଦମାନଙ୍କୁ ନେଇ 2 ଏବଂ 3 ଅକ୍ଷର ବିଶିଷ୍ଟ ଶବ୍ଦ ତିଆରି କରିବା। ତେବେ କ'ଣ ହେବ? ଅନ, ଧନ, ସାନ, ବସା, ନବ, ସାଧନ, ସାଧବ, ନର, ନଭ, ନଗର, ସଭ୍ୟ, ସମ, ସର, ମର, ସରମ, ସମର, ସମ୍ପର୍କ, ଦର୍ଶନ, ଦମନ ଏବଂ ମଦନ।
ସ୍ୱର,
ଏହିପରି ଆମେ ବହୁତ ଗୁଡ଼ିଏ ଶବ୍ଦ ତିଆରି କରିଲା। 8 ନମ୍ବର, ପ୍ରତି ବାକ୍ୟର କିଛି ଅଂଶ କ ସ୍ତମ୍ଭରେ ଓ କିଛି ଅଂଶ ଖ ସ୍ତମ୍ଭରେ ଦିଆଯାଇଅଛି। ଦୁଇ ସ୍ତମ୍ଭର ପରସ୍ପର ସମ୍ପର୍କ ଥିବା ବାକ୍ୟାଂଶକୁ ଏକାଠି ମିଳାଇ ଲେଖ। ପ୍ରକୃତି ସେମାନଙ୍କ ନିକଟରେ ନିର୍ଜୀବ ଏବଂ ଜଡ଼ ନୁହେଁ। ବନବାଣୀ ହିଁ ଭାରତର ବାଣୀ। ଶତ ଶତ ଶିଷ୍ୟଙ୍କ ବେଦଧ୍ୱନିରେ ବନପ୍ରଦେଶ ମୁଖରିତ ହେଉନାହିଁ। ବନସ୍ପତିର ମାହାତ୍ମ୍ୟ ପ୍ରାଣରେ ଅନୁଭବ କରୁଥିଲେ। ଅରଣ୍ୟ ହିଁ ସେମାନଙ୍କର ସାଧନା ପୀଠ ଥିଲା। ଏବେ ଏହିସବୁକୁ ଏକାଠି କରି ଲେଖିବା। 9 ନମ୍ବର, ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକ ମଧ୍ୟରୁ ନିର୍ଭୁଲ ଶବ୍ଦଗୁଡ଼ିକୁ ବାଛି ଲେଖ।
ଜାତୀୟ, ଜାତୀୟ, ଜାତୀୟ।
ଏଥିମଧ୍ୟରୁ ଠିକ୍ ଶବ୍ଦଟି ହେଉଛି ଏଇ ଜାତୀୟ। ଖ ନମ୍ବର, ବିଶେଷ, ବିଶେଷ, ବିଶେଷ। ଠିକ୍ ଶବ୍ଦଟି ହେଉଛି
ଏଇ ବିଶେଷ।
ଗ ନମ୍ବର, ବାଲ୍ମୀକି, ବାଲ୍ମୀକି, ବାଲ୍ମୀକି। ଏଥିମଧ୍ୟରୁ ଠିକ୍ ଶବ୍ଦଟି ହେଉଛି ଏଇ ବାଲ୍ମୀକି। ଘ ନମ୍ବର, ନିର୍ଜୀବ, ନିର୍ଜୀବ, ନିର୍ଜୀବ। ଏଥିମଧ୍ୟରୁ ଠିକ୍ ଶବ୍ଦଟି ହେଉଛି ଏଇ ନିର୍ଜୀବ।